ଆଦିତ୍ୟ କୁମାର ବେହେରା। ମୁଁ ଶ୍ରୀ ଅରବିନ୍ଦ ଉଚ୍ଚ ବିଦ୍ୟାଳୟର ଏକ ଛାତ୍ର ଅଟେ। ଗତ ବର୍ଷ 2023-24 ମସିହାରେ ମୁଁ ମାଟ୍ରିକ ପରୀକ୍ଷାରେ ଭଲ ନମ୍ବର ରଖିକିନା ଉତ୍ତୀର୍ଣ୍ଣ ହୋଇଥିଲି। ତ ଏଥିପାଇଁ ମୁଁ ମୁଖ୍ୟମନ୍ତ୍ରୀଙ୍କ ଠାରୁ ମଧ୍ୟ ପୁରସ୍କାର ପ୍ରାପ୍ତ କରିଛି। ଏଥିପାଇଁ ମୁଁ ମୋର ସଂସ୍କୃତ ଶିକ୍ଷକ ଶ୍ରୀଯୁକ୍ତ ନିରଞ୍ଜନ ସାର୍ଙ୍କୁ ଧନ୍ୟବାଦ ଜଣାଉଛି, କାରଣ ସେ ଆମକୁ ବହୁତ ଭଲ ଭାବରେ ସଂସ୍କୃତ ବୁଝେଇଥାନ୍ତି ଏବଂ ପଢ଼େଇଥାନ୍ତି। ତାଙ୍କର ପଢ଼ା ଶୈଳୀ ବହୁତ ଉନ୍ନତତରର। ମୁଁ ତାଙ୍କ ହୃଦୟରୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ମୁଁ ରାଧାମୋହନ ବାରିକ। ମୁଁ ଶ୍ରୀ ଅରବିନ୍ଦ ଉଚ୍ଚ ବିଦ୍ୟାଳୟରୁ 2023, 2022 ଓ 23 ମସିହାରେ ଦଶମ ପରୀକ୍ଷାରେ ଅଧିକ ମାର୍କ ରଖି ପାସ୍ ହୋଇଥିଲି ଓ ମୁଁ ଏହି ଅଧିକା ମାର୍କ ରଖିଥିବାରୁ ମୁଖ୍ୟମନ୍ତ୍ରୀ ପୁରସ୍କାର ଯୋଜନା ବି ମଧ୍ୟ ମୋତେ ମିଳିଛି। ମୁଁ ଏଥିପାଇଁ ମୋ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଧନ୍ୟବାଦ ଜଣାଉଛି। ବିଶେଷ କରି ମୋ ସଂସ୍କୃତ ଶିକ୍ଷକ ନିରଞ୍ଜନ ସାର୍ଙ୍କୁ ମୁଁ ବେଶୀ ଧନ୍ୟବାଦ ଜଣାଉଅଛି, ଯାହାଙ୍କ ପାଇଁ ମୁଁ ସଂସ୍କୃତରେ ଅଧିକା ମାର୍କ ରଖିଅଛି।
ନମସ୍କାର, ମୁଁ ଅଙ୍କିତା ପ୍ରିୟଦର୍ଶିନୀ ସିଂ କହୁଥିଲି। ମୁଁ ଶ୍ରୀ ଅରବିନ୍ଦ ଉଚ୍ଚ ବିଦ୍ୟାଳୟରୁ ଛାତ୍ରୀ ଅଟେ। ମୁଁ ସେଠାରେ 2022-23 ମସିହାରେ ପଢ଼ିକି ମାଟ୍ରିକ ଏକ୍ଜାମ୍ ଦେଇକି ଆସିଛି ଏବଂ ମୋର ସେଠାରେ ଅଧିକା ନମ୍ବର ରହିଥିବାରୁ ମୋତେ ମୁଖ୍ୟମନ୍ତ୍ରୀ ପୁରସ୍କାର ମଧ୍ୟ ମିଳିଛି। ମୁଁ ଆମ ବିଦ୍ୟାଳୟର ସଂସ୍କୃତ ଶିକ୍ଷକ ନିରଞ୍ଜନ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି, କାରଣ ତାଙ୍କ ପାଇଁ ମୁଁ ଆଜି ସଂସ୍କୃତରେ ବହୁତ ଭଲ ନମ୍ବର ରଖି ପାସ୍ କରିଛି।